ମା ଶାରଳା। ଆଜିକାର ନୀତିବାଣୀରେ ଆପଣମାନଙ୍କ ପାଇଁ ସୁନ୍ଦର କଥାଟିଏ। ଇଏ କଥାଟି ହେଉଛି, ନିଜର ସ୍ତ୍ରୀ କି ଏ ତିନୋଟି ଜାଗାରେ କେତେବେଳେ ଏକା ଛାଡ଼ିବେନି ଆଜ୍ଞା। ପ୍ରଥମ ଜାଗାଟି ହେଉଛି, ସ୍ତ୍ରୀ ଯଦି ଇଏ ରୋଗାଗ୍ରସ୍ତ ହେଇଥିବ, ତାକୁ ଛାଡ଼ିକି କେତେବେଳେ ଏକୁଟିଆ ଯିବେନି ଆଜ୍ଞା। ଛାଡ଼ିକି ଗଲେ ଆପଣଙ୍କ ମୁଣ୍ଡ ଉପରକୁ ଇଏ ବଡ଼ ବିପଦ ଆସିଯିବ। ଦ୍ୱିତୀୟ କଥାଟି ହେଉଛି, କେତେବେଳେ ନିଜର ସ୍ତ୍ରୀକୁ ଅନ୍ୟ ଇଏ ପୁରୁଷ ସହିତ କୌଣସି ଅନ୍ୟ ସ୍ଥାନକୁ ଇଏ ପଠେଇବେନି। ଅତି ଆତ୍ମୀୟ ହେଇଥିଲେ ଇଏ ପଠେଇ ପାରିବେ, କିନ୍ତୁ ସମସ୍ତଙ୍କ ସହିତ ଇଏ ପଠେଇବାଟା ଅନୁଚିତ। ଯଦି ଇଏ ପଠାନ୍ତି, ଆପଣ ଦିନେ ବଡ଼ ବିପଦରେ ପଡ଼ିପାରିବେ। ତୃତୀୟ କଥାଟି ହେଉଛି, ଯଦି ସ୍ତ୍ରୀ ଅପମାନିତ ହେଉଥିବ ଆଉ ପୁରୁଷ ଯଦି ତାକୁ ସାହାଯ୍ୟ କରେ, ସେ ସ୍ତ୍ରୀଟି ତାର ଇଏ ବଞ୍ଚିଯିବ। ଯଦି ପୁରୁଷ ଇଏ ପଛଘୁଞ୍ଚା ଦେଇଦେବ, ସେ ସ୍ତ୍ରୀଟି ଜୀବନ ବି ହାରି ଦେଇପାରେ। ତେଣୁ ଏ ତିନୋଟି କଥାକୁ ମୋର ଇଏ ମନେ ରଖିବେ, ଆପଣଙ୍କ ଜୀବନ ସାର୍ଥକ ହୋଇଯିବ, ଆପଣଙ୍କର ଇଏ ପରିବାର ସୁଖମୟ ହେବ। ଏତିକି କହି ଇଏ ନୀତିବାଣୀକୁ ମୁଁ ଇଏ ପରିସମାପ୍ତ କରୁଛି। ଯଦି ମୋ ନୀତିବାଣୀଟି ଭଲ ଲାଗିଥାଏ, ଆପଣମାନେ ଗୋଟେ ଲାଇକ୍ କରି ଇଏ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କଲେ ଇଏ ସମାଜର ଇଏ ମଙ୍ଗଳ ହେବ। ଏତିକି କହି ନୀତିବାଣୀକୁ ଇଏ ଶେଷ କରୁଛି। ଜୟ ପ୍ରଣାମ, ଜୟ ଜଗନ୍ନାଥ।